ଅଜିତ ବାବୁ, ଅଜିତ ବାବୁ, ଘରେ ଅଛ?
କଣ ହେଲା ବାଦଲ?
କଣ ଆଉ ହବ? ଆଉ ସହି ହବ ନାହିଁ, ଆଉ ରହି ହବ ନାହିଁ ସେ ବାଳୁଙ୍ଗା ଟୋକାଙ୍କ ଦଳରେ।
କଣ ହେଲା? କୋଉ ଟୋକା ମାନଙ୍କ ବିଷୟ କହୁଛନ୍ତି?
କଣ କହିବି ଆଜ୍ଞା, ଗୋଟାଏ ଗଞ୍ଜା ମୁଁ କାଳିଙ୍କ ଆଗରେ ମାନସିକ କରିଥିଲି, ଏଇ ବାଳୁଙ୍ଗା ଦଳ ନାହିଁ, ସେ ଗଞ୍ଜା ଆଉ ନାହିଁ। କୁଆଡେ ଆଉ ଯିବ? ସେଇ ବାଳୁଙ୍ଗା ଦଳ ତାକୁ ଫିଷ୍ଟ କରି ଖାଇଛନ୍ତି।
ସେ ଯୋଗଣିକିଆକୁ ଛାଡନି, ଗୋଟି ଗୋଟିକି ଝାଡୁରେ ଫିଷ୍ଟ ଛାଡିଯିବ ଯୋଗଣି। ରଇଜଳ ମାନଙ୍କୁ ଛାଡିବା କଥା ହଁ।
ଓ ଆଚ୍ଛା, ସେମାନେ ନେଇଛନ୍ତି ବୋଲି ତମେ କେମିତି ଜାଣିଲ?
ଏ ଟୋକା ଦଳ ସେ ଛାତ ଉପରେ ବସି ଯୋଉ ରୋଳା କରନ୍ତି, ଏ ଗଞ୍ଜା ପର ସବୁ ଯାକ ସେଇ ଛାତ ଉପରେ ପଡୁଛି।
ଖାଲି ସେତିକି, ମୋ ଝିଅ ଚୁନୁରିଟା ପୁରା ଶୁଖେଇଥିଲା, ସେଇଟା ବି ନାହିଁ।
ଆରେ ତାକୁ କାହିଁକି ନେଲେ?
ଆରେ ଗରମ କଢେଇ ଧରିବା ପାଇଁ ନେଇଥିବେ। ବହୁତ ହେଇଗଲା, ତାକୁ ଆଜି ପାଣି ଦେବାକୁ ପଡିବ।
ଏ ଧର ଶଳାକୁ, ଏ ଚାଲ।
ଏ ବବଲି, ଆମେ କଣ ପାଇଁ ଧାଉଛେ?
କୁକୁଡ଼ା।
ଓହୋ, କୁକୁଡ଼ା।
ଧର ଶଳାକୁ, ଛାଡ଼ିବାନି, ଛାଡ଼ିବାନି ତାକୁ।
ଏ ବବଲି, ମୁଁ ଆଉ ଜମା ଦୌଡ଼ି ପାରିବିନି, ମରିଯିବି ଏବେ। ଶଳା କୁକୁଡ଼ା ଖାଇଲା ତ ସିଏ, ଆମେ କଣ ପାଇଁ ମାଡ଼ ଖାଇବା?
ଖାଇଥିଲେ ତ, ଏବେ ଖାଇବା ଚାଲ।
କୁଆଡେ ଗଲେ ମୁଁ ଆଉ ପାଉନି। ରହିଥା, ରହିଥା।
ମୁଁ ଆଉ ପାରିବିନି।